ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକର ସଭାଗୃହରେ ଲେପ୍ରା ସୋସାଇଟି ଏବଂ ଗୋରୁ ମହିଷାଣୀ ଘନଶ୍ୟାମ ମିଶ୍ର ଏବଂ ସନ୍ସ ପ୍ରାଇଭେଟ ଲିମିଟେଡଙ୍କ ମିଳିତ ଆନୁକୂଲ୍ୟରେ ଶୀତକାଳୀନ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଉନ୍ନୟନ ଅଧିକାରିଣୀ ନାରାୟଣୀ ପ୍ରିୟ ପ୍ରିୟଦର୍ଶିନୀ ପଣ୍ଡା, ଘନଶ୍ୟାମ ମିଶ୍ର ଏବଂ ସନ୍ସ ପ୍ରାଇଭେଟ ଲିମିଟେଡର ମ୍ୟାନେଜର ବିକାଶ ରଞ୍ଜନ ନାୟକ ଓ ସାମ୍ବାଦିକ ଅନଶନ ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବରୁ କୁଷ୍ଠ ଓ ଫାଇଲେରିଆ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନେଇ ଏକ ସ୍ୱଯତ୍ନ ଶିବିର ଅନୁଷ୍ଠିତ ହୋଇଥିଲା। ଏହାପରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ପରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ଓ ସମ୍ମାନିତ ଅତିଥି ରାଇରଙ୍ଗପୁର ବ୍ଲକ ଉନ୍ନୟନ ଅଧିକାରିଣୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ଲେପ୍ରା ଏବଂ ଫାଇଲେରିଆ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ଅନଶନ ମହନ୍ତ ନିଜ ବକ୍ତବ୍ୟରେ ମାନବ ସେବା ହିଁ ମାଧବ ସେବା କହିବା ସହ କମ୍ବଳ ବଣ୍ଟନ ଭଳି ଉଚ୍ଚକୋଟୀର ମହତ୍ କାର୍ଯ୍ୟ ପାଇଁ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପ୍ରାଇଭେଟ ଲିମିଟେଡକୁ ଅଶେଷ ଧନ୍ୟବାଦ ଜଣାଇଥିଲେ। ଅତିଥିଗଣ ସମସ୍ତ ବ୍ୟକ୍ତିଙ୍କୁ ଏମସିଆର ଚପଲ ଓ କିଟ୍ସ ବଣ୍ଟନ କରିଥିଲେ। ମ୍ୟାନେଜର ବିକାଶ ରଞ୍ଜନ ନାୟକ କୁଷ୍ଠ ଓ ଫାଇଲେରିଆ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚପଲ ଓ ଆବଶ୍ୟକ ଜିନିଷପତ୍ର ଯୋଗାଇ ଦିଆଯିବ ବୋଲି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲେପ୍ରା ସୋସାଇଟିର ପ୍ରକଳ୍ପ ଅଧିକାରୀ ପ୍ରହ୍ଲାଦ ମଙ୍ଗରାଜ ସଭା ପରିଚାଳନା କରିଥିବା ବେଳେ ଶ୍ରୀମତୀ ଆମ୍ବୁବତୀ ଦଳାଇ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରିଶେଷରେ ଲେପ୍ରା ସୋସାଇଟିର ଏମ୍ଆଇଏସ୍ ସୁଭଦ୍ରା ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ଲେପ୍ରୋସି ଓ ଫାଇଲେରିଆ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଲେପ୍ରା ସୋସାଇଟିର ସୁକୁମିତ ହେମ୍ବ୍ରମ, ହୀରାମଣି କିସ୍କୁ, ପୁଷ୍ପା ମାଝୀ, ଶ୍ୟାମଚରଣ ମାଝୀ, ଜଗତବନ୍ଧୁ ସେଠୀ, ପିତି, କବିତା ମହାନ୍ତି, ମଧୁସୂଦନ ହେମ୍ବ୍ରମ, ରବି ପଟ୍ଟନାୟକ ଓ ଘନଶ୍ୟାମ ମିଶ୍ର ସନ୍ସ ଲିମିଟେଡର ଶିବୁ ଗିରି ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।